ଓଡ଼ିଆରେ ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓ ଆଉ ଏଜୁକେସନାଲ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ସ୍ମାର୍ଟ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଆପଣ ସବୁଠୁ ପ୍ରଥମେ ଦେଖିପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସ୍ମାର୍ଟ ଟିଭିରେ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣ ଯଦି ଜଣେ ଗୋଟେ ନୂଆ ୟୁଟ୍ୟୁବର, ତ ଫ୍ରେଣ୍ଡସ୍, ଆପଣ ଯଦି ଚାହାନ୍ତି ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ର ଲୋଗୋକୁ ଆପଣ ଚେଞ୍ଜ କରିବା ପାଇଁ, ତ ଫ୍ରେଣ୍ଡସ୍, ଆପଣଙ୍କୁ ୟୁଟ୍ୟୁବ୍ ଆପ୍ଲିକେସନ୍ରେ ଏମିତି କୌଣସି ଅପସନ୍ ବା କୌଣସି ସେଟିଂ ଏମିତି ମିଳିନଥାଏ, ଯେଉଁ ସେଟିଂ ବା ଅପସନ୍ ଦ୍ୱାରା ଆପଣ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ର ଲୋଗୋକୁ ଚେଞ୍ଜ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି ଆପଣ କେମିତି ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ର ଲୋଗୋକୁ ଅତି ସହଜରେ ଚେଞ୍ଜ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଦୁଇଟା ପ୍ରୋସେସ୍ରେ ଆପଣଙ୍କୁ ବତେଇବି। ତ ଫ୍ରେଣ୍ଡସ୍, ସବୁ ପ୍ରୋସେସ୍ ଆପଣ ଫଲୋ କରନ୍ତୁ। ଦୁଇଟା ଆପଣ ଯେଉଁ ବି ପ୍ରୋସେସ୍ ଯେଉଁଟା ଆପଣଙ୍କୁ ଇଜି ଲାଗିବ, ସେଇଟା ଆପ୍ଲାଏ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଇଜିରେ ଜାଣିପାରିବେ କେମିତି ଆପଣ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ର ଲୋଗୋକୁ ଚେଞ୍ଜ କରିପାରିବେ। ତ ଫ୍ରେଣ୍ଡସ୍, ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରତି ଷ୍ଟେପ୍ ଫଲୋ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାରଣ ଏଇଭଳିଆ ଓଡ଼ିଆରେ ଲାଟେଷ୍ଟ ଟେକ୍ନୋଲୋଜିକାଲ, ଏଜୁକେସନାଲ୍ ଆଉ ୟୁଟ୍ୟୁବ୍ ରିଲେଟେଡ଼୍ ଗାଇଡ଼ ମୁଁ ଆପଣଙ୍କୁ ସବୁଦିନ ମୋ ଭିଡ଼ିଓ ଏଇ ଚ୍ୟାନେଲରେ ଅପଡ଼େଟ୍ କରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ନିଜ ୟୁଟ୍ୟୁବ୍ ଆପ୍ଲିକେସନକୁ ଓପନ୍ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଦୁଇଟା ପ୍ରୋସେସ୍। ତ ପ୍ରଥମ ପ୍ରୋସେସ୍ରେ ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍, ନିଜ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଓପନ୍ କରିଦେବେ। କେମିତି ଓପନ୍ କରିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପ୍ରଥମେ ଆପଣ ନିଜ ଯେଉଁ ଚ୍ୟାନେଲ୍ ଲୋଗୋ, ସେ ଚ୍ୟାନେଲ୍ ଲୋଗୋ ଉପରେ କ୍ଲିକ୍ କରିବେ। ତାପରେ ୟୁଅର୍ ଚ୍ୟାନେଲ୍କୁ ଯିବେ। ୟୁଅର୍ ଚ୍ୟାନେଲ୍କୁ ଗଲେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଥ୍ରୀ ଲାଇନ୍, ଥ୍ରୀ ଡଟ୍, ଗୋଟେ ରାଇଟ୍ ସାଇଡ଼୍ରେ ଗୋଟେ ଥ୍ରୀ ଡଟ୍ ମିଳିଯିବ। ତ ଫ୍ରେଣ୍ଡ, ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଗୋଟେ ହେଲ୍ପ ଆଣ୍ଡ ଫିଡ଼ବ୍ୟାକ୍ ଅପସନ୍ ଗୋଟେ ମିଳିଯାଉଛି, ଯେଉଁଟାକି ଲାଷ୍ଟ ଅପସନ୍ରେ ଅଛି ହେଲ୍ପ ଆଣ୍ଡ ଫିଡ଼ବ୍ୟାକ୍। ତ ଫ୍ରେଣ୍ଡ, ସିମ୍ପଲ୍ ସେ ହେଲ୍ପ ଆଣ୍ଡ ଫିଡ଼ବ୍ୟାକ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଗୋଟେ ନୂଆ ୱିଣ୍ଡୋ ଖୋଲିବ। ଦେଖନ୍ତୁ, ଏଇ ଇଣ୍ଟରଫେସ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଟାଇପ୍ କରିବାକୁ ପଡ଼ିବ ଚେଞ୍ଜ ଚ୍ୟାନେଲ୍ ଆଇକନ୍। ତ ଫ୍ରେଣ୍ଡସ୍, ଆପଣ ଏଠି ଚେଞ୍ଜ ଚ୍ୟାନେଲ୍ ଆଇକନ୍ ଟାଇପ୍ କରିଦେବେ। ତ ଫ୍ରେଣ୍ଡସ୍, ମ୍ୟାନେଜ୍ your ତଳେ ସଜେସନ୍ରେ ଆସିବ ଭାରି। ଦେଖନ୍ତୁ, ମ୍ୟାନେଜ୍ your channel icon. ତ ଫ୍ରେଣ୍ଡସ୍, ସେଇ ଚେଞ୍ଜ ଚ୍ୟାନେଲ୍ ଆଇକନ୍ ଲେଖିଲା ପରେ ମ୍ୟାନେଜ୍ your channel icon ତଳେ ଆସିବ, ତାକୁ କ୍ଲିକ୍ କରିଦେବେ। ମ୍ୟାନେଜ୍ your channel icon ଉପରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କୁ ଅଲଗା ଗୋଟେ ୱିଣ୍ଡୋ ଖୋଲିବ, ଯେଉଁଠିକି ଆପଣଙ୍କୁ କିଛି ମେସେଜ୍ ଦେବ। ଦେଖନ୍ତୁ, ମ୍ୟାନେଜ୍ your channel icon ଉପରେ ଆସିଲା ପରେ ଦେଖନ୍ତୁ, ଆପଣଙ୍କୁ ଏଭଳିଆ ଇଣ୍ଟରଫେସ୍ ଦେଖାଇବ। ଏଠି ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି, କିନ୍ତୁ ଏଠି ଲେଖା ହେଇଛି ଗୋଟେ ଗୁଗୁଲ୍ ଆକାଉଣ୍ଟ ସେଟିଂ। ତ ଦେଖନ୍ତୁ, ଏଠି ବ୍ଲୁ ଲେଟରରେ ଲେଖା ହେଇଛି, ବ୍ଲୁ କଲର୍ରେ ଦେଖନ୍ତୁ ଲେଖା ହେଇଛି ଗୁଗୁଲ୍ ଆକାଉଣ୍ଟ ସେଟିଂ। ତ ଫ୍ରେଣ୍ଡ, ସେଇ ଗୁଗୁଲ୍ ଆକାଉଣ୍ଟ ସେଟିଂ ଉପରକୁ କ୍ଲିକ୍ କରିବାକୁ ପଡ଼ିବ। ଗୁଗୁଲ୍ ଆକାଉଣ୍ଟ ସେଟିଂ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଆପଣ ରିଡାଇରେକ୍ଟ ହେଇଯିବେ ନିଜ ଗୁଗୁଲ୍ର ସେଟିଂକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗୁଗୁଲ୍ ସେଟିଂ ଦେଖନ୍ତୁ, ଗୁଗୁଲ୍ ରିଡାଇରେକ୍ଟ ହେଲେ। ତ ଫ୍ରେଣ୍ଡସ୍, ଏଇଭଳିଆ ଇଣ୍ଟରଫେସ୍କୁ ଆପଣ ଆସିବେ। ତାପରେ ଆପଣଙ୍କୁ ଏଠି କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଏ ଯେଉଁ ଲୋଗୋ ଅଛି, ଦେଖନ୍ତୁ, ମୋର ପୁରୁଣା ଯେଉଁ ଗୋଟେ ଲୋଗୋ ଥିଲା, ସେ ଲୋଗୋ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଲୋଗୋ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଅପଲୋଡ଼ ଫଟୋ ଅପସନ୍ ଆସିବ ଭାରି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେ ଅପଲୋଡ଼ ଫଟୋ ଉପରେ ଆପଣଙ୍କୁ କ୍ଲିକ୍ କଲେ ଦେଖନ୍ତୁ, ଆପଣ କେଉଁଠୁ ଆଣିବେ, କ୍ୟାପଚର୍ ଇମେଜ୍, ଏଇଟା କ୍ୟାମ୍ ରେକର୍ଡ଼ର, ଭଏସ୍ ରେକର୍ଡ଼ର, ଫାଇଲ୍ସ। ତ ଫ୍ରେଣ୍ଡସ୍, ଆପଣ ଏଠି ଯେଉଁଥିରୁ ସେ ଫଟୋଟାକୁ ଆପଣ ଅପଲୋଡ଼ କରିବା କଥା, ସେ ଫାଇଲ୍ଟାକୁ ଚୁଜ୍ କରିଦେବେ। ତ ଫ୍ରେଣ୍ଡସ୍, ମୁଁ ଏଠି ଫାଇଲ୍ କରିଦେଇଛି। ଫାଇଲ୍ ପରେ ମୁଁ ଏଠି ତାପରେ ଆପଣଙ୍କୁ ଏଠି ଇମେଜ୍ ଅପସନ୍କୁ ଯିବାକୁ ପଡ଼ିବ। ଇମେଜ୍ ଅପସନ୍ରେ ଯେଉଁ ଫଟୋ, ସେଇ ଫଟୋଟା ଯେଉଁ ଫୋଲ୍ଡରରେ ଥିବ, ସେ ଫୋଲ୍ଡରକୁ ଚୁଜ୍ କରିବେ। ଯେମିତିକି ମୋର ଏଠି ଡାଉନଲୋଡ଼ ଅପସନ୍ କି ମୋର ଏଠି ଧର picture option, suppose picture option ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ପିକ୍ଚର ଅପସନ୍କୁ ଯାଇକି ଏଠି ଗୋଟେ ଅପସନ୍ ଅଛି। ଦେଖନ୍ତୁ, ଏଠି ଗୋଟେ ମୋର ଫଟୋ, ସେ ଫଟୋ ଉପରେ ମୁଁ କ୍ଲିକ୍ କରୁଛି। ସେ ଫଟୋ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କର ସେ ଫଟୋ ଆଡ଼ଜଷ୍ଟ ହେବ। ତ ଫ୍ରେଣ୍ଡସ୍, ଏହାପରେ ଆପଣଙ୍କୁ ସେ ଫଟୋକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ, କେତିକି ସାଇଜ୍ରେ ଆପଣଙ୍କୁ ରଖିବାକୁ ପଡ଼ିବ। ତ ସେ ଫଟୋକୁ ଆପଣ ଆଡ଼ଜଷ୍ଟ କରିଦେବେ। ଆଡ଼ଜଷ୍ଟ କରିଦେଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଡନ୍ ଅପସନ୍ ଉପରେ ଗୋଟେ କ୍ଲିକ୍ କରିବାକୁ ପଡ଼ିବ। ଏଠି ଗୋଟେ ଲେଖା ହେଇଛି ଡନ୍ ଅପସନ୍। ତ ଫ୍ରେଣ୍ଡସ୍, ସେଇ ଡନ୍ ଅପସନ୍ ଉପରେ ଆପଣଙ୍କୁ ଏଠି କ୍ଲିକ୍ କରିବାକୁ ପଡ଼ିବ। ଡନ୍ ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ନିଜ ପ୍ରୋଫାଇଲ୍ ଫଟୋଟା ଅପଲୋଡ଼ ହେଇଯିବ। ତ ଫ୍ରେଣ୍ଡସ୍, ଆପଣ ଏଠି ଦେଖିପାରୁଥିବେ, ଏଠି ଗଟ୍ ଇଟ୍ ଯେଉଁଟା ଲେଖିଲା। ତ ଫ୍ରେଣ୍ଡସ୍, ଆପଣ ଏଇଟା ଥିଲା ପ୍ରଥମ ପ୍ରୋସେସ୍, ଯେଉଁ ପ୍ରୋସେସ୍ ଦ୍ୱାରା ଆପଣ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ର ଲୋଗୋକୁ ଚେଞ୍ଜ କରିପାରିବେ। ତ ଫ୍ରେଣ୍ଡସ୍, ଏହାପରେ ମୁଁ ସେକେଣ୍ଡ ପ୍ରୋସେସ୍ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ୟା ଭିତରୁ ଯେଉଁଟା ଇଜି ଆପଣ ସେଇଟା ଆପ୍ଲାଏ କରିବେ। ଆପଣ ଦେଖନ୍ତୁ, ସେକେଣ୍ଡ ପ୍ରୋସେସ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ନିଜ ଫୋନ୍ର ସେଟିଂ ଓପନ୍ କରିବେ। ସେଟିଂକୁ ଓପନ୍ କଲେ ଦେଖନ୍ତୁ, ଆପଣଙ୍କୁ ଏଠି ଗୋଟେ ଅପସନ୍ ଯେଉଁଟାକି ଗୁଗୁଲ୍ ସେଟିଂ। ତ ଫ୍ରେଣ୍ଡସ୍, ସେଇ ଗୁଗୁଲ୍ ସେଟିଂକୁ କ୍ଲିକ୍ କରିବେ। ଗୁଗୁଲ୍ ସେଟିଂ ଉପରେ କ୍ଲିକ୍ କଲେ ଏଠି ଦେଖନ୍ତୁ, ଆପଣଙ୍କୁ ଗୋଟେ ମ୍ୟାନେଜ୍ your Google account ଗୋଟେ ଅପସନ୍ ଆସିବ। ସେ manage your Google account option ଉପରେ କ୍ଲିକ୍ କରିବେ।
ମ୍ୟାନେଜ୍ your Google account option ଉପରେ କ୍ଲିକ୍ କଲେ ଦେଖନ୍ତୁ, ଏଠି ଗୋଟେ ପର୍ସନାଲ୍ ଇନଫୋ ଗୋଟେ ଅପସନ୍ ଆପଣଙ୍କୁ ମିଳିଯିବ, ଯେଉଁଟା ହୋମ୍ ପରେ ଅଛି। ସେ ପର୍ସନାଲ୍ ଇନଫୋ ଅପସନ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଏଠି ଆପଣଙ୍କୁ ସେ ଫଟୋ ଗୋଟେ ଦେଖନ୍ତୁ ଲେଖାହେଇଛି, "Photo help personalize your account." ତ ଫ୍ରେଣ୍ଡସ୍, ସେଇ ଫଟୋ ଯେଉଁ ସେ ଲୋଗୋ ଅଛି, ସେ ଲୋଗୋ କ୍ୟାମେରା ଅପସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ସେଟ୍ ପ୍ରୋଫାଇଲ୍ ଫଟୋ ଉପରେ କ୍ଲିକ୍ କରିବାକୁ ପଡ଼ିବ। ସେଟ୍ ପ୍ରୋଫାଇଲ୍ ଫଟୋ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଏଇଟା ଆପଣ ଯଦି ଡାଇରେକ୍ଟ ଫଟୋ ନେବାକୁ ଚାହୁଁଛନ୍ତି, ତ ଫ୍ରେଣ୍ଡସ୍, ଟେକ୍ ଫଟୋ ଉପରେ କ୍ଲିକ୍ କରିବେ, ନହେଲେ ଚୁଜ୍ ଫଟୋ। ଯଦି ଆପଣଙ୍କର ସେ ଫଟୋ ଫାଇଲ୍ ଭିତରେ ଅଛି, ଗ୍ୟାଲେରୀ ଭିତରୁ ଆପଣ ଆଣିବାକୁ ଚାହୁଁଛନ୍ତି, ତ ଚୁଜ୍ ଫଟୋ ଉପରେ କ୍ଲିକ୍ କରିବେ। ଚୁଜ୍ ଫଟୋ ଉପରେ ମୁଁ କ୍ଲିକ୍ କରିଦେଉଛି। ଏହାପରେ ଆପଣଙ୍କୁ ଯେଉଁ ଫୋଲ୍ଡର ଆପଣଙ୍କର ସେ ଫଟୋଟା ଅଛି, ଆପଣ ସେଇଟା ଚୁଜ୍ କରିଦେବେ। ତ ମୋର ପିକ୍ଚରରେ ସେ ଫଟୋଟା ଅଛି। ତ ଫ୍ରେଣ୍ଡ, ଦେଖନ୍ତୁ, ମୋର ସେ ଫଟୋ ଆସିଲା ହାରି। ମୁଁ ସେ ଫଟୋକୁ ଚୁଜ୍ କରିଦେଉଛି। ଏହାପରେ ଆପଣଙ୍କୁ ଗୋଟେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ସେ ଯେଉଁ ବି ଲୋଗୋ ଆପଣ ସେଇଟା ଆଡ଼୍ କରିବେ ନିଜ ପ୍ରୋଫାଇଲ୍, ୟୁଟ୍ୟୁବ୍ ପ୍ରୋଫାଇଲ୍ ଲୋଗୋରେ, ତ ଫ୍ରେଣ୍ଡସ୍, ତାକୁ ଭଲ ଭାବରେ ଆଡ଼ଜଷ୍ଟ କରିଦେବେ, ଯେମିତି ସେଇଟା ପୁରା ଭଲ ଭାବରେ ଦେଖାଯିବ। ତ ଫ୍ରେଣ୍ଡସ୍, ଏହାପରେ ଆପଣଙ୍କୁ ଭଲ ଭାବରେ ଆଡ଼ଜଷ୍ଟ କରିଦେଲା ପରେ ଏହାପରେ ଆପଣଙ୍କୁ ଗୋଟେ ଆକ୍ସେପ୍ଟ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆକ୍ସେପ୍ଟ ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର ଲୋଗୋଟା ଚେଞ୍ଜ ହେଇଯିବ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ମୋର ଲୋଗୋ ଚେଞ୍ଜ ହେଇଗଲା। ମୁଁ ଆପଣଙ୍କୁ ୟୁଟ୍ୟୁବକୁ ଯାଇକି ସେଇଟା ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ୟୁଟ୍ୟୁବକୁ ଯାଇକି ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ମୋର ପୁରୁଣା ଲୋଗୋ ଚେଞ୍ଜ ହେଇକି ନୂଆ ଲୋଗୋ ଆସିଲା ହାରି। ଫ୍ରେଣ୍ଡସ୍, ସେଇ ଦୁଇଟି ସିମ୍ପଲ୍ ପ୍ରୋସେସ୍କୁ ଫଲୋ କଲେ ଆପଣ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋଗୋକୁ ଅତି ସହଜରେ ଚେଞ୍ଜ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ନିଜ ଗୋଟେ ନୂଆ ୟୁଟ୍ୟୁବର୍, ଯଦି ଆପଣ ୟୁଟ୍ୟୁବ୍ ବିଷୟରେ କିଛି ଗାଇଡ଼ ପାଇବାକୁ ଚାହୁଁନ୍ତି, ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଓଡ଼ିଆରେ ଏଭଳିଆ ୟୁଟ୍ୟୁବ୍ ରିଲେଟେଡ଼୍ ଗାଇଡ଼ ଆପଣଙ୍କୁ ଦେଇପାରିବି, ଯେମିତି କେମିତି ଆପଣ ଟ୍ୟାଗ୍ ଲଗାଇବେ, କେମିତି ଥମ୍ବନେଲ୍ ଲଗାଇବେ, କେମିତି ଭିଡ଼ିଓକୁ ର୍ୟାଙ୍କ କରାଇବେ, ତ ଫ୍ରେଣ୍ଡସ୍, କେମିତି 1000 ସବସ୍କ୍ରାଇବର୍ କମ୍ପ୍ଲିଟ୍ କରିବେ। ତ ସବୁ ଏଇସବୁ ଟିପ୍ସ ଆଣ୍ଡ ଟ୍ରିକ୍ ମୁଁ ୟୁଟ୍ୟୁବ୍ ରିଲେଟେଡ଼୍ ମୁଁ ଆପଣଙ୍କୁ ଜଣାଇବି। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ୟୁଟ୍ୟୁବ୍ ଚ୍ୟାନେଲକୁ, ଆଉ ବେଲ୍ ଆଇକନ୍ ମଧ୍ୟ ଅନ୍ କରି ରଖନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ କିଛି ଅପଲୋଡ଼ କରିବି, ତ ଫ୍ରେଣ୍ଡସ୍, ଆପଣଙ୍କ ପାଖକୁ ପ୍ରଥମେ ସେ ନୋଟିଫିକେସନ୍ ପଳାଇବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ବହୁତ କାମ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଅଧିକରୁ ଅଧିକ ସେୟାର କରିଦିଅନ୍ତୁ, କାରଣ ସମସ୍ତେ ବି, ଯିଏ ବି ନୂଆ ୟୁଟ୍ୟୁବର୍, ସିଏ ବି ଜାଣିବା କଥା କେମିତି ତା ନୂଆ ଚ୍ୟାନେଲ୍ ଲୋଗୋ ଚେଞ୍ଜ କରିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଏପିସୋଡ଼ରେ। Take care, bye bye.